ଏଇଠି ଗେଲି ଖାଲି କାନ୍ଦ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଓ ବିନ୍ଦାସରେ ଥିବେ। ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର ଡଙ୍ଗା ଭସା। ଆଉ ଆପଣମାନେ ଡଙ୍ଗା ଭସାକୁ ଗଲେଣି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆମେ ବି ଏବେ ରେଡ଼ି ହେଇକିରି ବାହାରିଗଲୁ ଡଙ୍ଗା ଭସାଇବା ପାଇଁ ଯିବା ପାଇଁ। ପିଲାମାନେ ବି ଆମର ଏଠି ରେଡ଼ି ହେଇଗଲେଣି। ଯିଏ ଉଠିଗଲାଣି ସକାଳୁ, ଗାଧୋଇ ପାଧୋଇ ତାକୁ ରେଡ଼ି କରିଦେଇଛି, ଡଙ୍ଗା ଭସାଇବାକୁ ଯିବ। ସେପଟେ ଦିଦି ହେରିକା ବି ରେଡ଼ି ହେଇଗଲେଣି। ଆମ ଚିନୁ ସେପଟୁ ଆସୁଛନ୍ତି, ମାନେ ନଣନ୍ଦ ସେ ଆସୁଛନ୍ତି। ଆମେ ସମସ୍ତେ ମିଶିକିରି ଯିବୁ ଜଗନ୍ନାଥ ମନ୍ଦିର ଡଙ୍ଗା ଭସାଇବା ପାଇଁ। ଆଉ ଆଜି ଡଙ୍ଗା ଭସା କେମିତି କେମିତି କରିବୁ ଆଉ ଦିନ ଯାକ ଆମେ କ'ଣ କ'ଣ କରିଛୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆଉ ଦୁଇଟା ଆଖି ଲଗେଇ ଦେଇଛନ୍ତି ସିଏ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ, କେମିତି ଲାଗୁଛନ୍ତି। ଦେ, ଟେକି ପାରିବୁନି ଏଗୁଡ଼ି। ଚାଲ। ମୁଁ ଭିଡ଼ିଓ ବନେଇନି। ଦେ ଦେ, ଦେ ଦେ ଦେ, ଟଙ୍କା ଦେ ଦେ। ଡଙ୍ଗା ଥୁଆ ହେଇଛି। ଲୋକ ଦେଖ, ମୋତେ ବିରକ୍ତ ଲାଗିଲା ଦେଖିକିରି। ଚାଲ, ଜଲ୍ଦି ଚାଲ।
ସାଙ୍ଗମାନେ, ଏବେ ଆମେ ସମସ୍ତେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ କେତେ ଗହଳି ଏବେ ପର୍ଯ୍ୟନ୍ତ ଗହଳି ଅଛି। ତ ରାତିରୁ ଆହୁରି କେତେ ଗହଳି ହେଇଥିବ। କେତେ ଲୋକମାନେ ଭସେଇକି ଗଲେଣି, ବାକି କିଛି ଲୋକ ଆସୁଛନ୍ତି ଡଙ୍ଗା ଭସେଇବା ପାଇଁ। ଏପଟେ ସବୁ ଚାଲିଛି, ଯେଉଁମାନେ ଡଙ୍ଗା ଭସେଇ ସାରିଲେଣି, ବାଣ ଫୁଟାଫୁଟି ସେମାନଙ୍କର ଚାଲିଛି ଏପଟେ। ବାକି ଆଉ ଯେଉଁ ଲୋକ ସବୁ ଡଙ୍ଗା ଭସେଇ ସାରି ସେପଟେ ସବୁ ମନ୍ଦିରକୁ ଦର୍ଶନ କରିବା ପାଇଁ ପଳେଇଲେଣି। ସେପଟେ ବି ଗହଳି। ଏବେ ତ ଟାଇମ୍ ଆସିକି 6ଟା ହେଲାଣି, ପୁରା ଦିନ ବି ହେଇଗଲାଣି। ତ ଏଇଟା ହେଉଛି ଫାଷ୍ଟ ବର୍ଷ ଆମର ଯେ ଆମେ ଏତେ ଲେଟ୍ରେ ଆସିଛୁ ଡଙ୍ଗା ଭସାଇବା ପାଇଁ। ପ୍ରତ୍ୟେକ ବର୍ଷ ଆମେ ଜଲ୍ଦି ପଳେଇ ଆସୁ। ତ ଯେହେତୁ ଆମେ ଟିକେ ଦୂରରେ ଅଛୁ, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାହାରିକିରି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ହଉ ଛାଡ଼, ଯାହା ତ ହେଲାଣି, ଆଉ କ'ଣ କରିବା। ତାପରେ ଆମେ ସବୁ ଜିନିଷପତ୍ର ସବୁ ରେଡ଼ି କରିଦେଲୁ। ରେଡ଼ି ମାନେ କାଲି ରାତିରୁ ତ ସବୁ ରେଡ଼ି କରି ରଖିଦେଇଥିଲୁ ଗୋଟେ ଜାଗାରେ, ସବୁ ଡଙ୍ଗା ଫଙ୍ଗା ସବୁ ବାସ୍ ରଖିଦେଇଥିଲୁ। ତାପରେ ଏବେ ତ କିଛି ରେଡ଼ି କରିବା ମାନେ ତ ମାର୍କେଟରେ ସବୁ ପ୍ୟାକେଟ୍ ମିଳିଯାଉଛି ସବୁ। ସେଥିରେ ପ୍ୟାକେଟ୍ରେ ସବୁ ସୋରିଷ, ଦୁବ, ବରକୋଳି, ଅରୁଆ ଚାଉଳ ସବୁ ମାନେ ପ୍ୟାକେଟ୍ରେ ସବୁ ମିଳିଯାଉଛି। ତୁମକୁ ଆଉ କିଛି ବି ଖୋଜିବାକୁ ପଡ଼ିବନି। ବାସ୍ ଖାଲି ଡଙ୍ଗା ରେଡ଼ି କରି, ମାନେ ଡଙ୍ଗା ତ କିଣା ହେଇକି ଆସୁଛି, ସେଗୁଡ଼ାକ ରେଡ଼ି କରି ରଖିବାର ଅଛି। ରାତିରେ ରଖିଦେଇଥିଲୁ, ସକାଳୁ ବାସ୍ ଗାଧୋଇ ପାଧେଇ ପଳେଇ ଆସିଲୁ ସମସ୍ତେ ମନ୍ଦିର। ତାପରେ ଆମର ଡଙ୍ଗା ରେଡ଼ି ହେଲାଣି, ମୁଁ ନେଇକି ଚାଲିଲି ଭସେଇବା ପାଇଁ।
ଲାଗି ଫୁକିଯିବ ପରେ।
ନିକି, ମତେ ଜରିଟା ଦିଅ, ଫଟୋ ଉଠେଇବି।
ଏବେ ଆମେ ଡଙ୍ଗା ବସେଇ ସାରିକିରି ପଳେଇ ଆସିଲୁ ମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେମାନେ ଏଠି ଦେଖୁଛନ୍ତି, ଏ ଦିଦିଙ୍କର ଜଣେ ସାଙ୍ଗ, ମାନେ ଆମ ଘର କଲୋନୀରେ ଆମ ଘର ପାଖରେ ରହୁଥିଲେ, ଆମ ଘର ଲୋକଙ୍କ ସହିତ ବି କ୍ଲୋଜ୍, ସେ ଦେଖା ହେଇଗଲେ। ତାପରେ ହେଉଛି ତାଙ୍କର ସେ ଫଟୋ ଉଠା ଉଠି କରିଦେଲେ। ତାପରେ ଆମେ ଚାଲୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଦେଖନ୍ତୁ କେତେ ଗହଳି ଚାଲିଛି। ତ ଆସୁଛନ୍ତି ଲୋକ, ଯାଉଛନ୍ତି, ତଥାପି ବି ଏତେ ଗହଳି। ତ କୀର୍ତ୍ତନ ଫୀର୍ତ୍ତନ ବି ହେଉଥିଲା ତଳେ। ଗହଳି ଟିକେ ଟିକେ ଭାଙ୍ଗିଲାଣି। ତ ଆମେ ଦର୍ଶନ କରି ସାରିକିରି ପଳେଇ ଆସିଲୁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ।
ସାଙ୍ଗମାନେ, ଆମେ ଦର୍ଶନ ସାରିକିରି ବାଟରେ ଯାଉଥିଲା ବେଳେ ଘରକୁ ବି ଭାବିଲୁ କି ନାଇଁ, ଟିକେ ସମୁଦ୍ର କୂଳ ଟିକେ ବୁଲି ଦେଇ ଯିବା, ଦେଖିବା। ବାଲିଯାତ୍ରା ତ ଆଜିଠାରୁ ମାନେ ଷ୍ଟାର୍ଟ, ତ ଦେଖିକି ବୁଲି ଦେଇ ଆସିବା କ'ଣ କେମିତି ସବୁ ପଡ଼ିଛି। ବାସ୍, ସମୁଦ୍ର କୂଳରେ ବି ଟିକେ ଏନ୍ଜୟ ହେଇଯିବ, ମଜାମସ୍ତି ଟିକେ ହେଇଯିବ। ବାସ୍, ପଳେଇ ଆସିଲୁ ଆମେ ଏଠି ସମସ୍ତେ। ଏଠି ସବୁ ଷ୍ଟଲ୍ ଗୁଡ଼ାକ ଏଥିରେ ତ କମ୍ ପଡ଼ିଛି। ଦୁଇ ପାର୍ଶ୍ୱରେ ସବୁ ମାନେ ବହୁତ ଗୁଡ଼ାଏ ସବୁ ଷ୍ଟଲ୍ ପଡ଼େ, ତ ଏବେ ଏଥର ଫାଙ୍କା ଫାଙ୍କା ଲାଗୁଛି। ତାପରେ ଆମେ ସମସ୍ତେ ପଳେଇଗଲୁ ସମୁଦ୍ର କୂଳକୁ। ବାସ୍, ଏଇଠି ଫଟୋ ଫଟୋ ଟିକେ ଉଠିଆ ଉଠି ହେଇଗଲା। ଏଇ ସବୁ ଦୋଳି ଫୋଳି ପଡ଼ିଛି, ସେଠୁ ଆମେ ପଳେଇଗଲୁ ସମୁଦ୍ର କୂଳକୁ। ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର କୂଳ, ପାରାଦ୍ୱୀପ ସମୁଦ୍ର କୂଳ।
ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲାଣୁ। ଘରେ ପହଞ୍ଚିକିରି ଆସିକିରି ଠାକୁର ପୂଜାପୂଜି ବି କରିସାରିଲାଣି। ଦେଖନ୍ତୁ, ଠାକୁର ପୂଜା କରି ଚଉରା ପୂଜା ସରିଲାଣି। ତାପରେ ମୁରୁଜ ଫୁରୁଜ ସେପଟେ ଝିଅ ପକାଉଛନ୍ତି। ତାପରେ ଆମେ ଯାଉଛୁ ଖାଇଦେବୁ ଟିକେ କ'ଣ ଆଉ ଖାଇଦେବୁ। ତାପରେ ହେଉଛି ପ୍ରିପାରେସନ୍ କ'ଣ ହେବ ରୋଷେଇ ପାଇଁ ଆଜି, ସେଇ ତ ଅରୁଆ ହେବ ପୁଣି। ଆଉ ସାଙ୍ଗମାନେ, ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଝିଅ ପୁରା ଆସିକିରି ଶୋଇପଡ଼ିଛି, ରାତିରେ ଉଠୁଥିଲା, ସେଥିପାଇଁ ଶୋଇପଡ଼ିଛି। ଇଏ ଶିରିଣୀ, ଶିରିଣୀ ମାନେ କଦଳୀ ଫଦଳୀ ସବୁ ପଡ଼ିକି ସମସ୍ତ ଆଡ଼େ ହଉଥାଏ। ଏଥିରେ ପଡ଼ିଥାନ୍ତା ଆହୁରି କିଛି ନା
ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ବକ୍ସରେ।
ଇଏ ହେଉଛି ମନ୍ଦିର ଯାଇଥିଲୁ, ଇଏ ହେଉଛି ଗଜା ମଣ୍ଡା, ଗଜା ମଣ୍ଡା।
ମଣ୍ଡା।
ଇଏ ଯେଉଁ କ'ଣ ଖେଚୁଡ଼ି, ଖେଚୁଡ଼ି। ଇଏ ତ ସିଙ୍ଗଡ଼ା, ପୁରୀ, ଘୁଗୁନି। ଇଏ ଗାଙ୍ଗୁରାମରୁ ଆସିଥିଲା, ମାନେ ବିନା ପିଆଜ ରସୁଣ ବାଲା, ଆଉ ଖାଇ ହେବ। ଏଥିରେ ଦେଖିବା, ଏଇ ଗଜା ମଣ୍ଡା ଭିତରେ କ'ଣ? ଏଇ ନଡ଼ିଆ ପୁର ଯେମିତି ମଣ୍ଡା ପିଠା ହେଇ ଯେମିତି ନା, ଏଇ ଯେଉଁ ଗଜା
ମଣ୍ଡା ବା।
ଏଇ ନଡ଼ିଆ ପୁର ନା ଏମିତିକା। କାକରା ଭୋଗ, ମୁଁ ଭାବିଲି କାକରା ଭୋଗ ବୋଲି। ଏ ରନ୍ଧା ହେଇଛି ବୋଧେ, ମାନେ ଯନ୍ତଣୀ ହେଇକି ସିଝା ହେଇଛି।
ସେମିତି ହୁଏ ତ, ଆଉ କେମିତି ହୁଏ?
ସେଇଠି ରୋଷେଇ ହେଉଥିଲା ରାତି ଯାକ।
ଆମେ ଦିଶା ପାଇଁ ରଖିଲୁ।
ସେଇଠି ଦେଇଦିଅ।
କଦଳୀ ମୁଁ ଖାଇବି ନା। ତାଙ୍କ କଣ ତମକୁ ତ ବର୍ଷା ହଉଛି।
ଟାଇମଟା
ନନା ତେଲ କେତେ? ତେଲ।
ତେଲୁ। ଆମର ଏବେ ଲଞ୍ଚ ରେଡ଼ି ହେଇଗଲା, ଆମେ ବସିଗଲୁ ଖାଇବା ପାଇଁ। ଗେଲି ବି ବସି ଆମ ହାତରେ।
ତୁ କହ, ଭାତ।
ତୁ ଗେଲି ଏଇନା ଖାଇଦେଲୁ।
ଡାଲି, ବାଇଗଣ ଚିପ୍ସ।
ପୁରା ପ୍ଲେଟିଂ କିଏ କରିଛନ୍ତି?
ଚିପ୍ସ।
ଇଏ ମ୍ୟାଡ଼ାମ କରିଛନ୍ତି ପ୍ଲେଟିଂ ପୁରା।
ଆଳୁ ଭର୍ତ୍ତା। ଆମର ଲେମ୍ବୁ ସରିଯାଇଛି ତ ଖାଲି ଲଙ୍କା, ଲୁଣ।
ଭାତ, ଇଏ ହେଉଛି ସାଦା ଡାଲି, ଆଳୁ ଭର୍ତ୍ତା, ଇଏ ହେଉଛି ବିନ୍ସ ଆଳୁ ସବୁ ଚିପ୍ସ, ଇଏ ହେଉଛି ବାଇଗଣ ଛଣା।
ହଁ, ସେଇ ଲୁଣ ବା କହିଲି।
ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏମିତି ସବୁ ହେଇଛି ଖାଇବା।
ଆମର ଲେମ୍ବୁ
ଆଉ ଡାଲମା ତ ଆଉ ଭଲ ଲାଗୁନି ଖାଇବା ପାଇଁ, ଆଉ ସେଥିପାଇଁ ଆଉ ଡାଲମା ହେଲାନି ନୁହଁ, ଡାଲି ହେଇଛି। ଆଉ ଏଥର ଖାଇବା ଷ୍ଟାର୍ଟ କର। ଭାଙ୍ଗି ଦିଅ, ଭାଙ୍ଗି ଦିଅ, ମନ୍ଦିର ଭାଙ୍ଗିଗଲା, ତାକୁ ସାଇଜ କରୁ।
ରହୁନ, ଲୁଣଟା ବେଶୀ ଯିବଟି।
କିନ୍ତୁ ତୋ ହାତରେ କ'ଣ ଅଳତା?
ଦେଖିଲୁ, ଭାତ ସବୁ କଲର କରିଦେଲା।
ହଉ, ଖାଅ ଖାଅ ଖାଅ, ଚାଲ ଖାଇବା ଚାଲ। ସାଙ୍ଗମାନେ, ମୁଁ ସନ୍ଧ୍ୟାରେ ଆଉ କିଛି ବି ଭିଡ଼ିଓ ବନେଇନି। ଏଇଥିପାଇଁ ବନେଇନି କି ମୋ ଦେହଟା ଜମା ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଭିଡ଼ିଓ ବନେଇ ପାରିଲିନି। ଯାହା ଲାଷ୍ଟରେ ଅଳ୍ପ ଟିକେ ଭିଡ଼ିଓ ବନେଇଛି, ଚିତାପକା ମାଣବସା ଗୁରୁବାର ପାଇଁ ଚିତାପକା ଭିଡ଼ିଓ ଟିକେ ବନେଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୋର ଏମିତି ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓଟି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ମୁଁ ଚେଷ୍ଟା କରିବି କି ଆଉ କିଛି ବେଟର୍ କରିବା ପାଇଁ। ତେବେ ରହୁଛି, ଜୟ ଜଗନ୍ନାଥ।